ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ମାନୁଛି, ମୁଁ ମାନୁଛି ମାହି, ଆଣ୍ଟି ତାଙ୍କ ଜୀବନରେ ବହୁତ କିଛି ଭୁଲ କାମ କରିଛନ୍ତି। ସେ ଜଣେ ବହୁତ ବଡ଼ ଭୟଙ୍କର ସ୍ତ୍ରୀ ଲୋକ। କିନ୍ତୁ ମାହି, ସବୁ ପରେ ବି ସିଏ ତମକୁ, ଅନୁଭବକୁ ଆଉ ଅର୍ଚ୍ଚନାକୁ ନିଜ ହାତରେ ପାଳି ପୋଷି ବଡ଼ କରିଛନ୍ତି। ତେଣୁ ମାହି, ଆଜି କେବଳ ଅର୍ଚ୍ଚନା ଆଉ ଅନୁଭବଙ୍କ ମା ମରିନାହାନ୍ତି, ଆଜି ତମର ବି ମା ମରିଛନ୍ତି। ଇଏ ସେଇ ମା ଯୋଉ ମାଙ୍କ ବିଷୟରେ କେହି ପଦୁଟିଏ ବି କହିଲେ ତମେ ବାଘ ଭଳି ଗର୍ଜନ କରୁଥିଲ, ଆଉ ତାଙ୍କରି ପାଇଁ ତମେ ବହୁତ ଥର ମତେ ବି ରାଗିଛ ମାହି। ଏକଥା ବି ସତ ଯେ ସେ ମୋହିନୀ ଦିଦି ଆଉ ବୈଷ୍ଣବୀର ବହୁତ କିଛି କ୍ଷତି କରିଛନ୍ତି। କିନ୍ତୁ ମାହି, ତମେ ଯଦି ଏଇଆ ଭାବୁଛ ଯେ ଆଣ୍ଟିଙ୍କ ପ୍ରତି ତମ ମନରେ ଯୋଉ ଭଲ ପାଇବା ଥିଲା ତାକୁ ତମେ ବାହାରେ ପ୍ରକାଶ କଲେ ବୈଷ୍ଣବୀ କି ମୋହିନୀ ଦିଦି କାହାର ବି ଅପମାନ ହବ, ତାହେଲେ ତମେ ଭୁଲ ଭାବୁଛ ମାହି। ସେମିତି କିଛି ବି ନୁହଁ। ମୁଁ ଜାଣେ ମାହି, ତମେ ଏବେ ଆଣ୍ଟିଙ୍କୁ ବହୁତ ଘୃଣା କରୁଛ, କିନ୍ତୁ ମତେ ବିଶ୍ୱାସ କର, ତମ ଆଖିରେ ଯେତେ ବି ଲୁହ ଅଛି ନା ସବୁକୁ ଢାଳି ଦିଅ। ତାପରେ ତମେ ଦେଖିବ ତମ ମନରେ ଆଣ୍ଟିଙ୍କ ପାଇଁ ଥିବା ସବୁ ଘୃଣା ଲୁହ ହେଇ ବୋହିଯିବ।
ସତୀ, ସେ କାହିଁକି ଏମିତି କଲେ? କାହିଁକି ସେ କାହିଁକି ଆମ ସମସ୍ତଙ୍କ ବିଶ୍ୱାସକୁ ଏମିତି ଭାଙ୍ଗିଦେଲେ? ଏ ସମ୍ପତ୍ତି କଣ ତାଙ୍କର ନଥିଲା? ସେ କଣ ସମ୍ପତ୍ତିକୁ ଉପଭୋଗ କରୁନଥିଲେ? ଆମେ ସମସ୍ତେ ଆଜି ମିଶିକି ଥାନ୍ତେ, ଖୁସିରେ ଥାନ୍ତେ, ଗୋଟିଏ ଛାତ ତଳେ। କାହିଁକି କାହିଁକି ଏମିତି କଲେ?
ମୁଁ ତମ ସାଙ୍ଗରେ ସବୁବେଳେ ଅଛି ମାଇ, ମୁଁ ତମ ସାଙ୍ଗରେ ଅଛି।
ବୈଷ୍ଣବୀ, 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 ବୈଷ୍ଣବୀ।
ମାମା, ଆଖି ଖୋଲ।
ବୈଷ୍ଣବୀ, କଣ ହେଲା ବୈଷ୍ଣବୀ?
ମାମା, ମାମା, ଆଖି ଖୋଲ।
ବୈଷ୍ଣବୀ, କଣ ହେଲା?
ମାମା, ମାମା, ତମର କିଛି ବି ହବନି। ଦେଖ, ଆମେ ତମ ପାଖରେ ଅଛୁ। ହଁ, ଆଖି ଖୋଲ।
ସେମାନେ ଏଇଠିକି ଆସିଥିଲେ, ଏଇଠିକି ଆସିଥିଲେ ସେମାନେ।
ନାଇଁ ମାମା, ଏଠି କେହି ବି ନାହାନ୍ତି, ଖାଲି ଆମେ ଦି ଜଣ ହିଁ ଅଛୁ।
ନାଇଁ, ତମେ ଦି ଜଣ ମତେ ଛାଡ଼ିକି କୁଆଡ଼େ ବି ଯାଅନି।
ଠିକ ଅଛି, ଆମେ କୁଆଡ଼େ ବି ଯିବୁନି।
ଅନୁଭବ, ତମେ କାନ୍ଦୁଛ?
ନାଇଁ, ମୁଁ କାନ୍ଦୁନି, ମୋର କିଛି ବି ହେଇନି।
ତମେ ତମ ମାମାଙ୍କ ପାଇଁ ଯେତେ କାନ୍ଦିଲେ ବି ସେ ଆଉ ଫେରି ଆସିବେନି। ମୁଁ ତମକୁ କ'ଣ କହିକି ବୁଝେଇବି ସେ କଥା ମୁଁ ଜାଣିନି, କିନ୍ତୁ ଏତିକି କହିବି, ଏ ସମୟରେ ତମର ଧୈର୍ଯ୍ୟ ଧରିବା ନିହାତି ଦରକାର।
କାନ୍ଦିବି ମାମା ପାଇଁ? କାହିଁ, ମୁଁ ତ ତାର କିଛି ବି ନଥିଲି। ତା ପାଇଁ କେବଳ ମୁଁ ଗୋଟେ ମଦୁଆ, ଗୋଟେ ଆଣ୍ଟି ସୋସିଆଲ। ସାରା ଜୀବନ ଦି ପଇସା ରୋଜଗାର କରିପାରୁନଥିବା ଗୋଟେ ବେରୋଜଗାର ପୁଅ। କାହିଁ କାନ୍ଦିବି ତା ପାଇଁ ମୁଁ?
ସେମିତି କୁହନି ଅନୁଭବ, ସବୁ ପରେ ବି ସିଏ ତମ ମାମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।